ଭାରତୀୟ ଜନତା ପାର୍ଟିର ଗୋଳାମୁଣ୍ଡାରେ କାର୍ଯ୍ୟକାରିଣୀ ବୈଠକ। ଭାରତୀୟ ଜନତା ପାର୍ଟିର ଗୋଳାମୁଣ୍ଡା ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ଚପରିଆଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋଜ ମେହେର, ଗୋଳାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ କୁମାର ପଣ୍ଡା, ଦଶପୁର ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଗୋଳାମୁଣ୍ଡା ମଣ୍ଡଳ ସାଧାରଣ ସମ୍ପାଦକ ବୈଶବ କେତକୀ, ସାଧାରଣ ସମ୍ପାଦକ ତୁଷାସନ ବାଗ, ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁ ପ୍ରସାଦ କାଣ୍ଡ, ଏସ୍ସି ସଭାପତି ସାଲବେନ ମଙ୍ଗରାଜ, ଯୁବ ମୋର୍ଚ୍ଚା ସଭାପତି ସୌମ୍ୟରଞ୍ଜନ ପଣ୍ଡା ଏବଂ ଦଶପୁର ମଣ୍ଡଳ ସାଧାରଣ ସମ୍ପାଦକ ଭାଗ୍ୟବାନ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଭଳି ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ସଠିକ୍ ହିତାଧିକାରୀ ପାଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଗୋଳାମୁଣ୍ଡାରୁ ପ୍ରେମଲାଲ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।